ମହାକାଶ ଯାତ୍ରାରୁ ସଫଳ ଫେରିଲେ ରିଚାର୍ଡ ବ୍ରାନସନ୍ ଓ ଶୀର୍ଷା ବାନ୍ଦଲା। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ରବିବାର ମହାକାଶଯାନ ଭିର୍ଜନ ଗାଲାକ୍ଟିକ୍ ଏହାର ପର୍ଯ୍ୟଟକଙ୍କୁ ମହାକାଶ ଭ୍ରମଣ କରାଇ ସୁରକ୍ଷିତ ଭାବେ ପୃଥିବୀ ଫେରିଆସିଛି। ରବିବାର ସନ୍ଧ୍ୟା 6ଟାରେ ଭିର୍ଜନ ଗାଲାକ୍ଟିକ୍ ଏହାର ପ୍ରତିଷ୍ଠାତା ରିଚାର୍ଡ ବ୍ରାନସନଙ୍କ ସମେତ ଛଅ ପର୍ଯ୍ୟଟକଙ୍କୁ ଧରି ମହାକାଶ ଯାତ୍ରା କରିଥିଲା ଓ ରାତି 9ଟା 40ରେ ଏହାର ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ପର୍ଯ୍ୟଟକଙ୍କ ମଧ୍ୟରେ ରହିଥିଲେ ଭାରତ ଜନ୍ମିତ ଏରୋନଟିକାଲ ଇଞ୍ଜିନିୟର ଓ ଶୀର୍ଷା ବାନ୍ଦଲା ଓ ମହାକାଶ ଯାତ୍ରା କ୍ଷେତ୍ରରେ କଳ୍ପନା ଚାୱଲାଙ୍କ ପରେ ଶୀର୍ଷା ଦ୍ୱିତୀୟ ଭାରତୀୟ ବଂଶୋଦ୍ଭବ ମହିଳା ମହାକାଶଚାରୀ। ମହାକାଶ ଯାନରେ ଦୁଇ ଜଣ ବୈମାନିକ ଥିଲେ ଓ କାଲିଫର୍ଣ୍ଣିଆର ମୋହାଭି ଓ ମରୁଭୂମିରେ ଥିବା ମହାକାଶ କେନ୍ଦ୍ରରୁ ଭିର୍ଜନ ଗାଲାକ୍ଟିକ୍ ଉଡ଼ାଣ ଆରମ୍ଭ କରିଥିଲା। ଏହି ପୃଥିବୀ ପୃଷ୍ଠଠାରୁ 90ରୁ 100 କିମି ଉପରକୁ ଉଡ଼ାଣ କରିଥିଲା। ମହାକାଶରେ ପର୍ଯ୍ୟଟକମାନେ ପାଦଚାଳନା କରିବା ପରେ ପୁନର୍ବାର ପୃଥିବୀ ପୃଷ୍ଠକୁ ଫେରିଆସିବେ। ଏହି ସଫଳତା ପରେ ଆଗାମୀ ଦିନରେ ଅଧିକରୁ ଅଧିକ କୋଟିପତି ମହାକାଶ ପର୍ଯ୍ୟଟନ ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ରିଚାର୍ଡ ବ୍ରାନସନଙ୍କ ପରେ ଜେଫ୍ ବେଜୋସଙ୍କ ନେତୃତ୍ୱରେ ବ୍ଲୁ ଅରିଜିନ୍ ମହାକାଶଯାନ ଜୁଲାଇ 20ରେ ମହାକାଶ ଯାତ୍ରା କରିବାର ସମୟ ଧାର୍ଯ୍ୟ ହୋଇଛି। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ରିଚାର୍ଡ 17 ବର୍ଷ ହେଲା ଉଦ୍ୟମ ଚଳାଇଥିଲେ। ଭିର୍ଜିନ୍ ଗାଲାକ୍ଟିକ୍ ହେଉଛି ଏକ ବ୍ରିଟିଶ ଆମେରିକା ମହାକାଶଯାନ କମ୍ପାନୀ। ରିଚାର୍ଡ ବ୍ରାନସନ୍ ଏହାର ପ୍ରତିଷ୍ଠାତା। ଭିର୍ଜିନ୍ ଗ୍ରୁପ୍ ଏହାର 25% ଅଂଶଧନ ଅଧିଗ୍ରହଣ କରିଛି। କମ୍ପାନୀ 21 ଥର ମହାକାଶ ଉଡ଼ାଣ କରିଥିବା ବେଳେ ରବିବାର 22ତମ ଉଡ଼ାଣ କରିଛି। ରିଚାର୍ଡ ବ୍ରାନସନ୍ ମାଲିକାଧୀନ ଭିର୍ଜିନ୍ ଗ୍ରୁପ୍ ବିଶ୍ୱର 400 କମ୍ପାନୀକୁ ନିୟନ୍ତ୍ରଣ କରୁଛି। Bureau report, news Alfaz.